କାନ୍ଦୁଛି କୋଟିଆ। କୋଡ଼ିଆମ୍ବରେ ଅପହଞ୍ଚ ପାଇପ୍ ପାଣି। ବସୁଧା ଯୋଜନା ଫେଲ୍। ଚୁଆ ପାଣି ମେଣ୍ଟାଉଛି ଶୋଷ।
ଏଠି ଜୀବନଠୁ ବଳି ଯାଉଛି ଜଳ ଯନ୍ତ୍ରଣା। ବୁନ୍ଦାଏ ପାଣି ପାଇଁ ପ୍ରତିଦିନ କରିବାକୁ ପଡୁଛି ସଂଘର୍ଷ। ଜଳ ପାଇଁ ଏଠାରେ ଜୀବନ ବାଜିରେ ଲାଗୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ କହୁଛୁ ଆଜ୍ଞା, ବହୁ ଚର୍ଚ୍ଚିତ କୋଟିଆ ପଞ୍ଚାୟତର କଥା। ଚାଲନ୍ତୁ ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟ, ପାହାଡ଼ ବଣରେ ରହୁଥିବା କୋଡ଼ିଆମବାସୀଙ୍କ ପାଇଁ କିଭଳି ଭାବେ ସାହା ଭରସା ପାଲଟିଛି ଏହି ପାହାଡ଼ିଆ ଝରଣା, ତାର ସ୍ୱତନ୍ତ୍ର ରିପୋର୍ଟ ଦେଖିବା।
କୋଡ଼ିଆମ୍ବ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ନାଳ ଚୁଆ ପାଣି। ଏଠି ନା ଅଛି ବସୁଧା ଯୋଜନା, ନା ଅଛି ସରକାରୀ ସୁବିଧା। କୋରାପୁଟ କୋଟିଆ ପଞ୍ଚାୟତର କୋଡ଼ିଆମ୍ବ ଜଳ ଯନ୍ତ୍ରଣା ଏଠି ଲୋକଙ୍କୁ କରୁଛି କଲବଲ। ପୂର୍ବ ରାଜ୍ୟ ସରକାରଙ୍କ ଅପାରଗତା ହେତୁ ଏଠି ବସୁଧା ଅପହଞ୍ଚ। ଲୋକେ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି।
ମେନ୍ ହେଲା ପାଣି ଆମକୁ ଅସୁବିଧା ହେଉଛି, କାହିଁକିନା ପାଣି ବିନା ଜୀବନ ପ୍ରୋବ୍ଲେମ୍ ହେବ, ମଣିଷ ପାଇଁ ରୋଗ ଏଇସବୁ ଅସୁବିଧା ହେଇଥାଏ। ତ ଆମେ ପାଣି ଅସୁବିଧା ଯୋଗୁଁ ଆମେ ଯେଉଁ ଝରଣା ପାଣି ଆସୁଛି, ସେ ଝରଣା ପାଣି ସାଇଡ଼୍ରେ ଆମର ଇଏ ବେଡ଼ା ଲାଗିଛି, ଆଉ ତାପରେ ଝରଣା ପାଣି ଆସୁଛି। ସେଠରୁ ପାଣି ବର୍ଷା ଆସିଲେ ପୁରା ଗୋଳିଆ ହେଉଛି। ସେ ପାଣି ହିଁ ଆମେ ପିଇକିରି ଜୀବନଯାପନ କଟୁଛୁ। କାହିଁକି ନା ଯେତେ ମାନେ ଯେଉଁ ସରକାର ଥିଲା, ବିଜେଡ଼ି ସରକାର ଥିଲା, 25 ବର୍ଷ ଯେଉଁ ଶାସନ କଲା, ତାଙ୍କୁ ବି କେତେ କମ୍ପ୍ଲେନ୍ ହେଇଛି। ତ ଅସୁବିଧା ବି ଆମେ ଯାଇକି କହିଛୁ, ହେଲେ ଆମ ଦୁଃଖ କେହି ବୁଝି ନାହାନ୍ତି।
ଆମକେ ସରକାର ମିଶା ଦେଖତ ନାଇନି କୋଡ଼ିଆମ୍ବ ଆମକେ ଅସୁବିଧା ପାନି ଖାଇବାକେ, କାଇଟା ଖାଇବାକେ ମିଶା ଘଣ ପାଣି। କୋଟିଏ ବାଟରେ କେତେ ବଲ କରି ଆଇଲାନି, କୋଟିଏ କେତେ କେତେ ପଇସା ଆଇଲାନି, କେନେ ଗଲାନି। ଆମର କା କରତେ କି ସରକାର ଶୁଣସିବେ?
ଗାଁରେ ପ୍ରାୟ 30 ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳର ସୁବିଧା କିଛି ନାହିଁ। ନା ଅଛି ନଳକୂପ, ନା ଅଛି ସରକାରଙ୍କ ବସୁଧା ପିଇବା ପାଣି। ଆଜି ବି ଲୋକେ ବିଲ ପାହାଡ଼ ଡେଇଁ 300 ମିଟର ଦୂରରେ ଥିବା ନାଳର ଚୁଆ ପାଣି ଉପରେ ଭରସା କରୁଛନ୍ତି। ନାଳ ଏମିତି ଯାହାର ପାଣି ପୁରା ଗୋଳିଆ, ମାତ୍ର ବିକଳ୍ପ ନଥିବାରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
ଆମ ଗ୍ରାମ ପାଖାପାଖି ସବୁ ଗାଁରେ ବସୁଧା ସ୍କିମ୍ର ଯୋଜନା ହେଇଗଲା, ସବୁ ଗାଁରେ କାମ ହେଲା। ଅବଶ୍ୟ ଏ ଗାଁରେ ସାର୍ ଆଜି ପର୍ଯ୍ୟନ୍ତ ସାର୍ ଚୁଆ ପାଣି ପିଇକିରି ଲୋକମାନେ ଅଛନ୍ତି। କରାହେଲେ ସାର୍ ସେ ଚୁଆ ପାଣି ଶୁଖି ଯାଉଛି ଆଜ୍ଞା। ବର୍ଷା ସମୟରେ ଆସୁଛି। ପ୍ରାୟ 2-3 ମାସ ହେଲାଣି ଏ ଗାଁର ଲୋକମାନେ ସାର୍ ନଦୀର ପାଣି ପିଇକିରି ଅଛନ୍ତି। ତାପରେ ମଝି ମଝିରେ ସାର୍ ରୋଗଗ୍ରସ୍ତ ହେଇକିରି ସାର୍ ମେଡ଼ିକାଲରେ ଯାଉଛନ୍ତି ଆଜ୍ଞା।
ଆମ ଗାଁରେ 30 ପରିବାର ଅଛୁ ଆଉ ପାଣି ଅଭାବ ଅଛି ସାର୍। ଆମର ଦୁଃଖ ଆଉ କିଏ ବୁଝି ଆଜ୍ଞା? ଆମେ ବେଣାର ପାଣି ପିଇକି ରୋଗ ଦୁଃଖ ହେଇଯାଉଛୁ।
କୋଟିଆ ପାଇଁ ଅନେକ ଯୋଜନା, ହେଲେ ଗ୍ରାଉଣ୍ଡରେ ସବୁ ଫେଲ୍। ଆଜି ବି ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ସୀମାନ୍ତବାସୀ।
ଏବେ କୋଡ଼ିଆମବାସୀଙ୍କୁ କେବେ ମିଳିବ ଉତ୍ତମ ଜଳ ଜୀବନ ବ୍ୟବସ୍ଥା ଆଉ କେବେ ହେବ ବସୁଧା ଯୋଜନାର କାର୍ଯ୍ୟକ୍ରମ ଏହି ଗ୍ରାମରେ, ତେବେ ତାହା ଦେଖିବାକୁ ବାକି ରହିଲା। ଏହି ଖବର ପ୍ରସାରଣ ପରେ ଚେଇଁ ଉଠିଥିବା ସରକାର ଆଉ ପ୍ରଶାସନର ନଜର ପଡ଼ୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟାଇରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।